ଆମ ଓଡ଼ିଆ ଘରରେ 12 ମାସରେ 13 ପର୍ବ। ଏବେ ତ ଧର୍ମର ମାସ ଚାଲିଛି, ଯେଉଁଟାକି କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସ ସୋମବାର ସ୍ପେଶାଲରେ ମୁଁ ଆଜି ଆପଣମାନଙ୍କ ସହିତ ହବିଷ ଥାଳି ରେସିପି ସେୟାର କରିବି। ହବିଷ ଥାଳିରେ କ'ଣ କ'ଣ ଆଇଟମ୍ ସବୁ ବନେଇବା ଆଗକୁ ଦେଖିବା। ଯଦି ଏ ରେସିପି ସବୁ ଭଲ ଲାଗେ, ନିହାତି ଭାବରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆପଣମାନଙ୍କୁ କେଉଁ ଆଇଟମ୍ ବେଶୀ ଭଲ ଲାଗିଲା। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ ଏବେ ଆମେ କାର୍ତ୍ତିକ ମାସ ସୋମବାର ସ୍ପେଶାଲରେ ହବିଷ ଥାଳି ବନେଇବା। ହବିଷ ଥାଳି ବନେଇବା, ସେଥିପାଇଁ ପ୍ରଥମେ ଆମେ ହବିଷ ଡାଲମା ବନେଇବା। ଡାଲମାରେ ମୁଁ ଏଇଠି ପରିବା ସବୁକୁ କାଟିକି ଧୋଇ ନେଇଯାଇଛି। ସବୁ ପରିବା ଏଠାରେ ବ୍ୟବହାର ହୁଏ ନାହିଁ ହବିଷ ଡାଲମାରେ, ସେଥିପାଇଁ କଦଳୀ, କନ୍ଦମୂଳ, ମାଟି ଆଳୁ, ସାରୁକୁ ମୁଁ କାଟିକି ନେଇଯାଇଛି। ଏହା ସହିତ ମୁଁ ଏଇଠି ଓଉକୁ ମଧ୍ୟ ସିଝେଇକି ନେଇଯାଇଛି। ଏହା ସହିତ ଗୋଟେ ବଡ଼ ଚାମଚ ଗୁଡ଼ ନେଇଯାଇଛି। 1 ଇଞ୍ଚ ଅଦାକୁ ଧୋଇକି ରଖିଛି, ଛେଚିକି ବ୍ୟବହାର କରିବା। ନଡ଼ିଆକୁ କୋରେଇକି ନେଇଯାଇଛି। ହବିଷ ଡାଲମାରେ କଞ୍ଚା ମୁଗ ଡାଲି ବ୍ୟବହାର କରାଯାଏ, ସେଥିପାଇଁ ମୁଁ ଏଠାରେ 1 କପ୍ ପାଖାପାଖି ମୁଗ ଡାଲି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଦେଶୀ ମୁଗ ଡାଲି ଅଛି ତାହେଲେ ମଧ୍ୟ ନେବେ, ହବିଷ ଡାଲମା ବହୁତ ବଢ଼ିଆ ଲାଗିବ। ଡାଲମା ବନେଇବା ପାଇଁ ପାଣିକି ମୁଁ ଏଠାରେ ଫୁଟେଇକି ନେଇଯାଇଛି। ପାଣି ଫୁଟିଲେ ମୁଗ ଡାଲିକି ଧୋଇକି ଆପଣମାନେ ଦେଇଦେବେ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏହାକୁ ଏବେ ଆମେ କଭର କରିନେବା। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ କଞ୍ଚା ମୁଗ ଡାଲି ଯେହେତୁ ନେଇଛନ୍ତି, ଉପରେ ଯେଉଁ ଭାସୁଛି ଫେଣ, ୟାକୁ ଆପଣମାନେ ଡଙ୍କି ସାହାଯ୍ୟରେ ବାହାର କରିନେବେ। ଦେଖନ୍ତୁ, ଡାଲିରେ ଯେଉଁ ଫେଣ ସବୁ ଥିବ ତାକୁ ବାହାର କରିନେବେ। ଏବେ ଆମେ ପରିବା କାଟିକି ରଖିଥିଲେ କଞ୍ଚା କଦଳୀ, ସାରୁ, କନ୍ଦମୂଳ, ମାଟି ଆଳୁ ଯେଉଁଟାକି ଦେଶୀ ଆଳୁ, ଏସବୁକୁ ଆମେ ଡାଲି ଦେହରେ ଦେଇଦେବା। ଅଦାକୁ ମଧ୍ୟ ଛେଚିକି ରଖିଥିଲେ, 1 ଚାମଚ ପାଖାପାଖି ଅଦାକୁ ଛେଚିକି ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା ଭଲ କି। ଏହାକୁ ଗୋଳେଇକି ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ 3ରୁ 4 ମିନିଟ୍ ଏହାକୁ ବସେଇ ନେବେ। 3-4 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ। ଏହାକୁ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ମୁଗ ଡାଲି ଯେହେତୁ କଞ୍ଚା ମୁଗ ଡାଲି ବ୍ୟବହାର କରିଛନ୍ତି, କମ୍ ସମୟରେ ସିଝିଯିବ। ଏବେ ଆମେ ନଡ଼ିଆ କୋରା ରଖିଥିଲେ ତାକୁ ଦେଇଦେବା। ହାଫ୍ କପ୍ ପାଖାପାଖି ନଡ଼ିଆ କୋରା ଦେଇଦେଇଛି। ଯେହେତୁ ଅଥେଣ୍ଟିକ୍ ତରିକାରେ ହବିଷ ଡାଲମା ବନାଉଛନ୍ତି, ହବିଷ ଡାଲମାରେ ଛୁଙ୍କ ଦିଆଯାଏନି, ସେଥିପାଇଁ ଆପଣମାନେ ଏଇ ଅବସ୍ଥାରେ ଗୁଆ ଘିଅ 1.5 ଚାମଚ ପାଖାପାଖି ଦେଇଦେବେ, ବହୁତ ବଢ଼ିଆ ବାସ୍ନା ହେବ। ଏହା ସହିତ ହେଙ୍ଗୁ 2ରୁ 3 ପିସ୍ ଦେଇଦେବେ। ଗୁଡ଼ ରଖିଥିଲେ ଗୋଟେ ବଡ଼ ଚାମଚ ଗୁଡ଼ ଦେଇଦେବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଓଉକୁ ସିଝେଇକି ରଖିଥିଲେ, 3ରୁ 4 ଖଣ୍ଡ ଆପଣମାନେ ଦେବେ ଓଉ, ବେଶୀ ଦେବେନି, ଖଟା ଲାଗିବ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଓଉକୁ ଆମେ ସିଝେଇ ଦେଇଛନ୍ତି, କମ୍ ସମୟରେ ଡାଲମା ଆମର ରେଡ଼ି ହେଇଯିବ। ଗ୍ୟାସର ଫ୍ଲେମ୍କୁ ଲୋ କରି 3ରୁ 4 ମିନିଟ୍ ଏହାକୁ ଛାଡ଼ି ନେବା। ୟା ଭିତରେ ଏବେ ଚାଲନ୍ତୁ ଦେଖିନେବା ଓଉ ଖଟା ବନେଇବା ପାଇଁ ମୁଁ ଏଠି ଓଉକୁ କାଟିକି ଚୋପା ଛଡ଼େଇକି ପାଣିରେ ରଖିନେଇଛି। ଓଉ ଖଟା ବନେଇବା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପ୍ରଥମେ ଆପଣମାନେ ଓଉକୁ ସିଝେଇ ନେବେ। ପ୍ରେସର କୁକରରେ ହାଫ୍ ଗ୍ଲାସରୁ ଟିକେ ଅଧିକ ପାଣି ଦେଇଦେବେ। ଏହାପରେ କାଟିକି ରଖିଥିବା ଓଉକୁ ଦେଇକି ଆପଣମାନେ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ବେଶୀ ହୁଇସିଲ୍ ଦେବେନି, ଅଧିକ ସିଝିଗଲେ ଭଲ ଲାଗିବନି। ଦେଖନ୍ତୁ, ଗୋଟେ ହୁଇସିଲ୍ ହେଇଗଲା, ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିନେବା। ଜିରା 1.5 ଚାମଚରୁ କିମ୍ବା 2 ଚାମଚ ଆପଣମାନେ ଗୋଟା ଜିରା ଦେବେ। ଏହା ସହିତ ହାଫ୍ ଚାମଚ ଗୋଟା ଗୋଲମରିଚ ଦେଇଦେବେ। ଏହାକୁ ଗ୍ୟାସର ଫ୍ଲେମ୍କୁ ଲୋ କରି ଭଲ ଭାବରେ ଟିକେ ଭାଜି ନେବା। ଭାଜି ହେଇଗଲା ପରେ ଏହାକୁ ପ୍ଲେଟ୍ରେ ରଖିନେବେ। ଥଣ୍ଡା ହେଇଗଲା ପରେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇ ଏହାକୁ ଭଲ ଭାବରେ ଗୁଣ୍ଡ କରିନେବେ। ଏଇ ଜିରା ଆଉ ଗୋଲମରିଚର ଗୁଣ୍ଡକୁ ଆପଣମାନେ ଡାଲମା ଦିହରେ ଦେବେ। ହବିଷ ଡାଲମା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହା ସହିତ ଖଟା ଦିହରେ ମଧ୍ୟ ବ୍ୟବହାର କରିବା। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା, ଡାଲମା ଆମର 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ବାସ୍ନା ତ ବହୁତ ବଢ଼ିଆ ହେଉଛି। ହବିଷ ଡାଲମା ବିଲକୁଲ ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଥିରେ ହଳଦୀ ବ୍ୟବହାର କରାଯାଏନି କିମ୍ବା ସବୁ କିଛି ପରିବା ହବିଷ ଡାଲମାରେ ବ୍ୟବହାର ହୁଏନି। ବିଲକୁଲ ଆମର ସବୁ ପରିବା ବି ଆମର ବଢ଼ିଆ ଭାବରେ ସିଝି ଯାଇଛି। ଜିରା ଆଉ ଗୋଲମରିଚ ଗୁଣ୍ଡ କରିକି ରଖିଥିଲେ, ସେଥିରୁ 2 ଚାମଚ ଦେଇଦେବା।
ଓଡ଼ିଶାର ଅଥେଣ୍ଟିକ୍ ରେସିପି ହବିଷ ଡାଲମା ବିଲକୁଲ ଆମର ରେଡ଼ି। ନା ଏଥିରେ ହଳଦୀ ବ୍ୟବହାର କରାଯାଏ, ନା ଏଥିରେ ଛୁଙ୍କ ଦିଆଯାଏ, ସେଥିପାଇଁ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ। ଓଉ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଗୋଟେ ହୁଇସିଲ୍ ଦେବେ, ଅଧିକ ଦେବେନି। ଚାଲନ୍ତୁ ଓଉ ଖଟା ବନେଇବା। ଏହାକୁ ସାଇଡ଼ରେ ରଖିନେବା। ଖଟା ବନେଇବା ପାଇଁ ପ୍ରଥମେ ଆପଣମାନେ ଗୋଟେ ମସଲା ବନେଇ ନେବେ। ଗୋଲମରିଚ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଗୋଟା ସୋରିଷ ଗୋଟେ ଚାମଚ ଦେଇଛି, ଛୋଟ ଚାମଚରେ ଗୋଟେ ଚାମଚ, ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଅଳ୍ପ ପାଣି ଦେଇକି ଏହାକୁ ଆପଣମାନେ ବାଟି ନେବେ। ଦେଖନ୍ତୁ, ଖଟା ପାଇଁ ଆମର ମସଲା ବିଲକୁଲ ରେଡ଼ି ହେଇଗଲା। ପ୍ରଥମେ ଆପଣମାନେ କଡ଼େଇକୁ ଗରମ କରି ଘିଅ ଦେଇଦେବେ। ଘିଅ ଭଲ ଭାବରେ ଗରମ ହେଇଗଲେ ହେଙ୍ଗୁ ଦେଇଦେବେ। ଏହା ସହିତ ସିଝେଇକି ରଖିଥିବା ଓଉକୁ ଦେଇଦେବା। ଘିଅରେ ଆପଣମାନେ ଓଉକୁ ଟିକେ ଭାଜି ନେବେ। ଏବେ ଆମେ ବେସର ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ଏହାକୁ ମଧ୍ୟ ଭଲ ଭାବରେ ଓଉ ସହିତ କଷି ନେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି, ପୁରା ଡ୍ରାଏ ହେଇଗଲାଣି। ଓଉ ସିଝେଇଥିଲେ ଯେଉଁ ପାଣିଟି ଥିଲା ତାକୁ ଆପଣମାନେ ନ ଫୋପାଡ଼ିକି ଏଇଠି ଆପଣମାନେ ବ୍ୟବହାର କରିବେ, କାରଣ ଓଉ ସିଝେଇଲା ପରେ ପାଣି ଦେହରେ ଖଟା ଅଂଶ ଥାଏ। ସେଇ ପାଣିଟିକୁ ମୁଁ ଦେଇଦେଇଛି। ଯଦି ଅଧିକ ପାଣି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ଅବଶିଷ୍ଟ ପାଣି ମଧ୍ୟ ବ୍ୟବହାର କରିପାରିବେ। ନଡ଼ିଆ କୋରା 3ରୁ 4 ଚାମଚ ଦେଇଦେବେ। ଗୁଡ଼ ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଗୁଡ଼ ବ୍ୟବହାର କରିବେ। ଗୁଡ଼ ଦେଇ ସାରିଲା ପରେ ଆପଣମାନେ ଭଲକି ଏହାକୁ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଗୁଡ଼ ମେଲ୍ଟ ହେଇଗଲେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏହାକୁ ବସେଇ ନେବେ। ଓଉକୁ ଯେହେତୁ ଆମେ ସିଝେଇ ଦେଇଛନ୍ତି, ବହୁତ କମ୍ ସମୟରେ ଓଉ ଖଟା ଆମର ରେଡ଼ି ହେଇଯିବ। ଟିକେ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଫୁଟିଲାଣି। ଏହାକୁ ଆଉଥରେ ଆମେ ଗୋଳେଇ ନେବା। ଓଉ ଖଟାର ଗ୍ରେଭିଟି ଟିକେ ପତଳା ଲାଗୁଛି, ଟିକେ ବହଳିଆ ହେବା ପାଇଁ ମୁଁ ଏଇଠି ଗୋଟେ ବାଉଲ ଦେହରେ 3 ଚାମଚ ପାଖାପାଖି ପାଣି ନେଇଛି। ୟା ଦେହରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଛି। ଚାଉଳ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବେ। ଏହାକୁ ଆପଣମାନେ ଓଉ ଖଟା ଦେହରେ ଦେଇଦେବେ। ଚାଉଳ ଗୁଣ୍ଡ ଯଦି ଆପଣମାନେ ଖଟା ଦେହରେ ଦେବେ, ଖଟାର ଗ୍ରେଭିଟି ପୁରା ବହଳିଆ ରହିବ। ଭଲକି ଗୋଳେଇକି ଏହାକୁ କଭର କରିନେବେ। 2 ମିନିଟ୍ ପାଇଁ ଛାଡ଼ି ନେବା। ଏହା ଭିତରେ ଏବେ ଚାଲନ୍ତୁ ଦେଖିନେବା ଶାଗ ମୁଗ ବନେଇବା ପାଇଁ ମୁଁ ଏଇଠି କୋଶଳା ଶାଗ ପରିଷ୍କାର କରି ଧୋଇକି ନେଇଯାଇଛି। ଏହାକୁ ଛୋଟ ଛୋଟ ଭାବରେ କାଟି ନେବା। ଏଭଳି ଭାବରେ ଆପଣମାନେ କୋଶଳା ଶାଗକୁ ଛୋଟ ଛୋଟ ଭାବରେ କାଟିକି ନେଇଯିବେ। ଦେଖନ୍ତୁ, ଶାଗ ମୁଁ ଏଠାରେ କାଟିକି ନେଇଯାଇଛି। ଏହାକୁ ଏବେ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା, ଓଉ ଖଟା ଆମର ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଗ୍ରେଭି ମଧ୍ୟ ବହଳିଆ ହେଇଯାଇଛି। ଚାଉଳ ଗୁଣ୍ଡ ଯେତେବେଳେ ଫିଟିଯିବ, ଗ୍ରେଭି ପୁରା ବହଳିଆ ହେଇଯିବ। ବିଲକୁଲ ଆମର ରେଡ଼ି ହେଇଗଲା। ପରେ ଜିରା ଆଉ ଗୋଲମରିଚ ଗୁଣ୍ଡ କରି ରଖିଥିଲେ ସେଥିରୁ ଗୋଟେ ଚାମଚ ଦେଇଦେବେ। ବାସ୍ନା ବହୁତ ବଢ଼ିଆ ହେବ। ଭଲ କି ଗୋଳେଇ ନେବା। ଓଉ ଖଟା ବିଲକୁଲ ଆମର ରେଡ଼ି। ଏବେ ଚାଲନ୍ତୁ ଶାଗ ମୁଗ ବନେଇବା ପାଇଁ କଡ଼େଇକୁ ଗରମ କରି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇଦେବେ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ମୁଗ ରଖିଥିଲେ ତାକୁ ଦେଇଦେବା। କଞ୍ଚା ମୁଗକୁ ପରିଷ୍କାର କରି ଧୋଇକି ଦେଇଦେଇଛି। ଏହାକୁ ଫୁଟିବା ପାଇଁ ଛାଡ଼ିବା। ଆପଣଙ୍କ ପାଖରେ ଯଦି ଦେଶୀ ମୁଗ ଅଛି, ତାହେଲେ ମଧ୍ୟ ଶାଗ ମୁଗ ବନେଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଠି ଚୋପା ଛଡ଼ା ମୁଗ ବ୍ୟବହାର କରିଛି, କଞ୍ଚା ବ୍ୟବହାର କରିବେ। ଭଲ ଭାବରେ ଫୁଟିଲାଣି ଦେଖନ୍ତୁ। ହାଫ୍ କପ୍ରୁ ଟିକେ କମ୍ ମୁଗ ଡାଲି ବ୍ୟବହାର କରିଛି। ଭଲ ଭାବରେ ଫୁଟିଲେ ପାଣିରେ ଭାସୁଥିବା ଫେଣକୁ ଆପଣମାନେ ଏଇଭଳି ଭାବରେ ଡଙ୍କି ସାହାଯ୍ୟରେ ଏହାକୁ ବାହାର କରିନେବେ। ଦେଖନ୍ତୁ, ଏବେ ଏଥିରେ ହେଙ୍ଗୁ 2 ପିଞ୍ଚ ପାଖାପାଖି ଦେଇଦେବେ। ଯେହେତୁ ଛୁଙ୍କ ଦିଆଯିବନି, ସେଥିପାଇଁ ଆପଣମାନେ ଏଇଭଳି ଭାବରେ ବନେଇବେ, ଖାଇବେ, ବହୁତ ବଢ଼ିଆ ଲାଗିବ। କାଟିକି ରଖିଥିବା କୋଶଳା ଶାଗକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ଯେହେତୁ ଆମେ ଦେଇ ଦେଇଥିଲେ, ବଢ଼ିଆ ଭାବରେ ଆମର ଶାଗ ସଫ୍ଟ ହେଇଯିବ। ଭଲକି ଗୋଳେଇକି ଗ୍ୟାସର ଫ୍ଲେମ୍କୁ ଲୋ କରି 3ରୁ 4 ମିନିଟ୍ ଏହାକୁ ଛାଡ଼ି ନେବେ।
ମୁଗ ଡାଲି ସହିତ ଶାଗ ଆମର ବଢ଼ିଆ ଭାବରେ ସିଝିଯିବ। ଦେଖନ୍ତୁ, 3-4 ମିନିଟ୍ ଲୋ ଫ୍ଲେମ୍ରେ ବସେଇ ଦେଇଥିଲି। ଶାଗ ମୁଗ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଶାଗ ତ କମ୍ ସମୟରେ ସିଝିଯିବ, ଯେହେତୁ କଞ୍ଚା ମୁଗ ଡାଲି ଅଛି, ମୁଗ ଡାଲି ମଧ୍ୟ କମ୍ ସମୟରେ ସିଝିଯିବ। ଆଉ ଟିକେ ଟାଣ ଅଛି। ଏଇ ଅବସ୍ଥାରେ ଆମେ ନଡ଼ିଆ କୋରା ରଖିଥିଲେ ତାକୁ ଦେଇଦେବା। ଗୁଡ଼ ଅଳ୍ପ ଟିକେ ଦେବେ, ହାଫ୍ ଚାମଚ ପାଖାପାଖି ଗୁଡ଼ ଦେଇଛି। ଏହା ସହିତ ଗୁଆ ଘିଅ ଆପଣମାନେ ଗୋଟେ ଚାମଚ ଦେଇଦେବେ। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। କୋଶଳା ଶାଗରେ ଯେହେତୁ ପାଣି ଅଂଶ ଅଛି, ଆପଣମାନଙ୍କୁ ଆଉ ପାଣି ବ୍ୟବହାର କରିବାକୁ ପଡ଼ିବନି। ଭଲକି ଗୋଳେଇକି ଏହାକୁ ଆପଣମାନେ ଏକାଠି କରିକି ଆଉ ଥରେ କଭର କରିନେବେ। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ବସେଇ ନେବେ। 3ରୁ 4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଶାଗ ମୁଗ ବଢ଼ିଆ ଭାବରେ ସିଝି ଯାଇଛି, ନଡ଼ିଆ ମଧ୍ୟ ଭଲ ଭାବରେ ସିଝି ଯାଇଛି। ବିଲକୁଲ ଆମର ରେଡ଼ି ହେଇଗଲା ଶାଗ ମୁଗ। ଗୁଆ ଘିଅ ଦେଇକି ଆପଣମାନେ ବନେଇବେ, ଏଭଳି ଭାବରେ ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ଘି ଅନ୍ନ ବନେଇବା ପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଏହାକୁ ପରିଷ୍କାର କରି ଧୋଇକି ନେଇଯିବା। ମୁଁ ଏଇଠି ଗୋଟେ ଗ୍ଲାସ୍ ବନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭାତ ବନେଇବା ପାଇଁ ପାଣି ଆମର ମୁଁ ଏଠାରେ ବସେଇ ଦେଇଛି। ପାଣି ବଢ଼ିଆ ଭାବରେ ଫୁଟିଲାଣି। ଧୋଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଆପଣଙ୍କ ଘରେ ଯେଉଁ ଅରୁଆ ଚାଉଳ ବ୍ୟବହାର କରୁଛନ୍ତି ସେଇ ଅରୁଆ ଚାଉଳ ନେବେ। ଚାଉଳ ଦେଲା ପରେ ଯେହେତୁ ଘି ଅନ୍ନ ବନାଉଛନ୍ତି, ସେଥିପାଇଁ ମୁଁ ଏଇଠି ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି। ଆପଣମାନେ ଚାହିଁଲେ ଏଇ ଅବସ୍ଥାରେ ଦେଇପାରିବେ, ନଚେତ୍ ଭାତ ଗାଳିବା ପୂର୍ବରୁ ଆପଣମାନେ ଗୁଆ ଘିଅ ଦେଇ ଗାଳି ପାରିବେ। ବହୁତ ବଢ଼ିଆ ବାସ୍ନା ହେବ ଘି ଅନ୍ନଟି। ଭଲକି ଗୋଳେଇକି ଏହାକୁ ଆପଣମାନେ ଫୁଟିବା ପାଇଁ ଛାଡ଼ିବା। ପିଠଉ ଦେଇ କଞ୍ଚା କଦଳୀକି ଭାଜିବା। ସେଥିପାଇଁ 3ରୁ 4 ଘଣ୍ଟା ପୂର୍ବରୁ ମୁଁ ଏଇଠି ଅରୁଆ ଚାଉଳ ହାଫ୍ ଗ୍ଲାସ୍ ଭିଜେଇକି ନେଇଯାଇଛି, ଆଉ କଦଳୀକି ଚୋପା ଛଡ଼େଇକି ଏଭଳି ଭାବରେ ପତଳା ପତଳା କରିକି କାଟିକି ନେଇଯାଇଛି। କଞ୍ଚା କଦଳୀ ଅଛି, ସିଝେଇକି ଆମେ ପିଠଉ ଦେଇକି ଭାଜିବା। ପିଠଉ ରେଡ଼ି କରିବା। ସେଥିପାଇଁ ଗୋଟା ଜିରା ଗୋଟେ ଚାମଚ ଦେଇଛି, ଗୋଲମରିଚ ହାଫ୍ ଚାମଚ ଦେଇଛି। ଅରୁଆ ଚାଉଳ, ଜିରା, ଗୋଲମରିଚକୁ ଚିକଣ କରିକି ବାଟି ଆଣିବେ। ଦେଖିପାରୁଥିବେ ମୁଁ ଏଇଠି ବାଟିକି ନେଇ ଆସିଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବେଶୀ ପାଣି ଦେଇକି ଆପଣମାନେ ବାଟିବେନି, ନଚେତ୍ କଦଳୀ ଦେହରେ ଲାଗିବନି ପିଠଉଟି। ଏଇଭଳି ଭାବରେ ବ୍ୟାଟରଟି ରଖିବେ। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା, ଭାତ ଆମର ବିଲକୁଲ ରେଡ଼ି ହେଇଗଲାଣି। ଭାତ ହେଇଗଲାଣି, ଏହାକୁ ଗାଳି ନେବା। ଦେଖନ୍ତୁ, ଘି ଅନ୍ନ ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା, କଦଳୀ ପିଠଉ ଦେଇକି ଭାଜିବା। ପ୍ରଥମେ ଆପଣମାନେ ହାଫ୍ ଗ୍ଲାସ୍ ପାଣି ଦେଇକି ଫୁଟେଇ ନେବେ। କଞ୍ଚା କଦଳୀ କାଟିକି ରଖିଥିଲେ ତାକୁ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ଆପଣମାନେ ସିଝେଇ ନେବେ। 3ରୁ 4 ମିନିଟ୍ ଫୁଟେଇ ନେବେ। କମ୍ ସମୟରେ କଞ୍ଚା କଦଳୀ ସିଝିଯିବ। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଯାଇଛି। ହଳଦୀ ଜମା ବି ବ୍ୟବହାର କରିବେ ନାହିଁ। ତାୱାଟିକୁ ଗରମ କରି ଘିଅ ଦେଇଦେବା। ପିଠଉ ଦେଇକି କଞ୍ଚା କଦଳୀ ଭାଜିବା। ବ୍ୟାଟର ତ ବିଲକୁଲ ଆମର ରେଡ଼ି ହେଇଯାଇଛି। ଆଉ ସିଝେଇକି ରଖିଥିବା କଞ୍ଚା କଦଳୀକି ବ୍ୟାଟର ଦେହରେ ଦେଇଦେବେ। ପିଠଉ ଦେହରେ କଞ୍ଚା କଦଳୀ ଦେଇକି ଗୋଟେ ଗୋଟେ କରିକି ତାୱା ଦେହରେ ଆପଣମାନେ ଗୁଆ ଘିଅ ଦେଇଥିଲେ ସେଥିରେ ଆପଣମାନେ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ବର୍ତ୍ତମାନ ରଖିବେ। ପିଠଉ ଦେଇକି କଞ୍ଚା କଦଳୀ ହଉ, କନ୍ଦମୂଳ ହଉ, ମାଟି ଆଳୁ ହଉ, ଆପଣମାନେ ଏଇଭଳି ଭାବରେ ଭାଜିକି ଖାଇପାରିବେ। ସବୁଗୁଡ଼ିକ ଆପଣମାନେ ତାୱା ଦେହରେ ଦେଇକି ଏହାକୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେବେ। ଉପରଟି ପୁରା କ୍ରଞ୍ଚି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହା ଉପରେ ଆଉ ଟିକେ ଗୁଆ ଘିଅ ଦେଇଦେବା। ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିବା। ଯେହେତୁ କଞ୍ଚା କଦଳୀକି ଆମେ ସିଝେଇକି ପିଠଉ ଦେଇକି ଭାଜୁଛନ୍ତି, ତେଣୁ କମ୍ ସମୟରେ ଆମର ରେଡ଼ି ହେଇଯିବ ଭଜା। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କି ଓଲଟେଇ ନେବା। ସବୁଗୁଡ଼ିକ ଭଲ ଭାବରେ ଏପଟ ସେପଟ କରିକି ଦୁଇ ସାଇଡ଼୍ ଟିକେ ଲାଲ ଲାଲ ହେଇଗଲେ ଆପଣମାନେ ଏହାକୁ କାଢ଼ି ନେବେ। ଦେଖନ୍ତୁ, ଭଜା ଆମର ବିଲକୁଲ ରେଡ଼ି ହେଇଗଲା କଞ୍ଚା କଦଳୀ ପିଠଉ ଦେଇ ଭଜା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଆପଣମାନେ ଯେତିକି କଞ୍ଚା କଦଳୀ ସିଝେଇଥିବେ, ପିଠଉ ଦେଇକି ଗୁଆ ଘିଅ ଦେଇକି ଆପଣମାନେ ଭାଜି ନେଇଯିବେ। ସବୁ ଆଇଟମ୍ ତ ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ କଦଳୀ ପତ୍ରରେ ଆମେ ପ୍ରଥମେ ଘି ଅନ୍ନ ଦେଇଦେବା। ଯଦି ଆପଣମାନେ ଅନ୍ନ ଉପରେ ଆଉ ଗୁଆ ଘିଅ ପକେଇକି ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଗୋଟେ ଚାମଚ ଗୁଆ ଘିଅ ଅନ୍ନ ଉପରେ ଦେଇପାରିବେ। ହବିଷ ଡାଲମା ଦେଇଦେବା। ହବିଷ ଡାଲମା ଉପରେ ଭଜା ଜିରା ଗୋଲମରିଚ ଗୁଣ୍ଡ ରଖିଥିଲେ ଅଳ୍ପ ଟିକେ ପକେଇ ନେବା ଓ ଖଟା ଦେଇଦେବା, ଶାଗ ମୁଗ ଦେଇଦେବା, ପିଠଉ ଦେଇକି କଦଳୀ ଭାଜିଥିଲେ ତାକୁ ମଧ୍ୟ ଦେଇଦେବା। ଆଉ ଚକଟା ଚକଟି ଟିକେ ପାଗ ନହେଲେ ଜମା ବାଗ ଲାଗିବନି। ସେଥିପାଇଁ ମୁଁ ଏଠାରେ ଖଟା କମଳା ଟିକେ ପାଗ ବନେଇବା, ସେଥିପାଇଁ ବାଉଲଟେ ଦେଇଛି ଆଉ ଖଟା କମଳାକୁ କାଟିକି ଦେଇଦେଇଛି। ଭଜା ଜିରା ଗୋଲମରିଚ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭଲ କି ଚକଟିକି ଗୋଟେ ପାଗ ବନେଇ ନେବା। ଏହାପରେ ଆପଣମାନେ ପାଣି ଛଡ଼େଇକି ଖାଇବେ। ଦେଖନ୍ତୁ, ଆପଣମାନେ ଏ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କେଉଁ ଆଇଟମ୍ ଭଲ ଲାଗିଲା ଜଣାଇବେ। ରହିଲି, ନମସ୍କାର।